ପ୍ରତିଭା।
ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂଆ ଅଧ୍ୟାୟରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିଦେଉଛି, ଆଜି ଆମ ଗହଣରେ ଯେଉଁ ପ୍ରତିଭାମାନେ ଅଛନ୍ତି ତାକୁ ଆମେ ପୂର୍ବରୁ ବି, ମାନେ ଆମ ପ୍ରଥମ ଏପିସୋଡ଼ରେ ଭେଟିଥିଲେ। ଆଜି ସେଇମାନଙ୍କୁ ଆମେ ପୁଣି ଶୁଣିବା ଆଣ୍ଡ ସେଇ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ଏଇଠି ରହିଯିବେ, ମାନେ ଏଲିମିନେଟ୍ ହେଇଯିବେ, ଆଉ ଦୁଇ ଜଣ ଆମ ସହିତ ଆଗକୁ ବଢ଼ିବେ। ତେବେ ସେମାନଙ୍କୁ ଏଇ ମଞ୍ଚ ଉପରକୁ ଡାକିବା ପୂର୍ବରୁ ଚାଲନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କ ସହିତ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଓଡ଼ିଶାର ସୁପ୍ରତିଷ୍ଠିତ ସୁପରିଚିତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ କୈଳାସ ସାହୁ ଏବଂ ଆମ ଓଡ଼ିଶାର ଉଦୀୟମାନ ଯୁବ ପ୍ରତିଭା ଶ୍ରୀମାନ ଅଭିଜିତ ମିଶ୍ର। Welcome Kailash sir, welcome Abhijit sir. ଆସନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମ ମ୍ୟୁଜିସିଆନ୍ସଙ୍କ ସହିତ। କିବୋର୍ଡ଼ରେ ଅଛନ୍ତି ପ୍ରସନ୍ନଜିତ ସିଂ, ବଂଶୀରେ ଅଛନ୍ତି ବଂଶୀଧର ସାହୁ, ତବଲାରେ ଅଛନ୍ତି କାବୁ ଭାଇ ଏବଂ ପ୍ୟାଡ୍ରେ ଅଛନ୍ତି ହରି ଭାଇ। ବର୍ତ୍ତମାନ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ ଆଜିର ଏପିସୋଡ। ପ୍ରଥମେ ମୁଁ ଡାକିବି ସାଇ ଅର୍ପିତା ସାହୁ।
ଆଉ ଥରେ ତୁମେ କୃଷ୍ଣ ହୋଇଯା, ଆଉ ଥରେ ତୁମେ କୃଷ୍ଣ ହୋଇଯା, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ତେବେ ପ୍ରଥମେ ତମେ ମୋତେ କୁହ, କ'ଣ ଲାଗୁଛି ଆଜି, କ'ଣ ଭାବୁଛ, ଆଜି ସେଫ୍ ହେବ ନା?
ଜଜ୍ମାନଙ୍କ ଉପରେ ଡିପେଣ୍ଡ କରେ।
ଓକେ, ତେବେ ଜାଣିବା ଆମ ଜଜେସ୍ ତମ ଗୀତ ପାଇଁ କ'ଣ କହିବେ। ପ୍ରଥମେ କୈଳାସ ସାର୍।
ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ।
Thank you sir.
Feeling ସାଙ୍ଗରେ ଗାଇଲ, ଭାବ। ଗୋଟାଏ ଜିନିଷ ତୁମର ପ୍ଲସ୍ ପଏଣ୍ଟ ହେଉଛି, ତାକୁ ମାଗୁଛ ସବୁବେଳେ। ଏ ହାତ ତୁମର ସବୁବେଳେ ଏଇଭଳିଆ ଅଛି, ଏଇଭଳିଆ ଥାଉ ସବୁବେଳେ, ବହୁତ ଆଗକୁ ଯିବ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଅଭିଜିତ ସାର୍।
ବହୁତ ସୁନ୍ଦର କଥାଟି କହିଲେ ସାର୍, ମୋତେ ବହୁତ ଭଲ ଲାଗିଲା ତମ ଗୀତ ସାଇ।
Thank you sir.
ବହୁତ ସୁନ୍ଦର ଗାଇଲ, ବହୁତ ଭାବରେ ଗାଇଲ, ବହୁତ ସୁରରେ ଗାଇଲ। ଗଡ୍ ବ୍ଲେସ୍ you. ଆହୁରି ରିଆଜ କର, ଆହୁରି ଭଲ ଗାଅ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସାଇ, ବହୁତ ଭଲ ଭଲ କମେଣ୍ଟସ୍ ମିଳିଲା, କିଛି ଟିପ୍ସ ବି ମିଳିଲା, ସେଟାକୁ ନିଶ୍ଚୟ ମନେ ରଖିବ। ଓକେ, ସିଟ୍ ଗ୍ରହଣ କର। ବର୍ତ୍ତମାନ ଚାଲନ୍ତୁ ଡାକିବା ଆମ ନେକ୍ସଟ ପ୍ରତିଭାଙ୍କୁ। ସିଏ ହେଉଛନ୍ତି ସ୍ମୃତି ରଞ୍ଜନ ଲେଙ୍କା।
ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମନ ଗୋ ମନା ନଜା ଯମୁନା ଜଗିଛି କାହ୍ନା ନଜରାଧିକା ଏକା ଏକା ନଜରାଧିକା ନଜରାଧିକା। ସହଜେ ତୁ ଗୋ କୋ ମନ ମାଖି, ସହଜେ ତୁ ଗୋ କୋ ମନ ମାଖି, ନ ବୁଝି କାହ୍ନୁ କପଟ ରୀତି, ନ ବୁଝି କାହ୍ନୁ କପଟ ରୀତି, ଦଗା ଦିଆକୁ ଦେଇ ତ ପ୍ରୀତି। ମାପାନି ସାରେ ରେ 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 ନି ନି ବାବା ଧା ଗମା ପାନି ସାରେ ଗା ମାନେ ଗା ଗା ସାରେ ରେ ନି ସା ସା ପା ନି ନି ମା ପା ପା ଗ ଗ ରେ ଗ ରେ ନି ସା ନି ସା ଗା ମା ପା ନି ସା ରେ। ଦଗା ଦିଆକୁ ଦେଇ ତ ପ୍ରୀତି, ଘେନିବୁ ପଲଙ୍କ ଟିକା ନଜରାଧିକା ଏକା ଏକା ନଜରାଧିକା ଏକା ଏକା ମନ ଗୋ ମନା ନଜା ଯମୁନା ଜଗିଛି କାହ୍ନା ନଜରାଧିକା ନଜରାଧିକା ନଜରାଧିକା।
Such a difficult song. ତମେ ଆଟେମ୍ପ୍ଟ ନେଲ, that's a very big thing. ତେବେ ତମେ କ'ଣ ଭାବୁଛ, ଏ ଗୀତକୁ ପ୍ରପର ଜଷ୍ଟିସ୍ ଦେଇପାରିଛ? ଜଜେସ୍କୁ ସେତିକି ଖୁସି କରେଇପାରିଛ?
ଚେଷ୍ଟା କରିଛି ଭଲ ଗାଇବାକୁ, ଯାହା ଜଜେସ୍ ଡିସାଇଡ୍।
ତେବେ ଜାଣିବା ଆମ ଜଜେସ୍ଙ୍କ ଭ୍ୟୁ କ'ଣ ତମ ପାଇଁ। ପ୍ରଥମେ ଅଭିଜିତ ସାର୍।
ଯେତେବେଳେ କ୍ଲାସିକାଲ ପ୍ୟାଟର୍ନର ଗୀତ ତୁମେ ଗାଉଛ, ସେତେବେଳେ ସବୁବେଳେ ତାଳ ମାପଚୁପ କରି ସବୁ ଥିବ, ରହିବା ଦରକାର। ତୁମ ଭଏସ୍ରେ ସେସବୁ କାମ ସବୁ ହେଉଛି, ଆହୁରି ଦରକାର। ଭଲ ଗାଇଛ।
Thank you.
Thank you sir. Kailash sir.
ଯେଉଁ ସରଗମ କଲ, ଏଇଟା ମୁଖସ୍ଥ କରି ପକେଇଛ ନା ଜାଣିଛ ସେ ନୋଟ୍?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
3 ବର୍ଷ।
ପ୍ରାକ୍ଟିସ୍ କରିକି ଯେଉଁ ନୋଟ୍ ଗୁଡ଼ା ଜାଣିକି ଗାଇବା, ନହେଲେ ମୁଖସ୍ଥ କରି ଯାହା ଯାହା ଅଛି ସେଇଟା ମୁଖସ୍ଥ କରି ପକେଇଲି, ମୁଖସ୍ଥ କରି ଗାଇବା, ସେଇଟା ଠିକ୍ ନୁହଁ। ଭଲ ଭାବେ ପ୍ରାକ୍ଟିସ୍ କର, ନୋଟ୍କୁ ଜାଣ, ଜାଣିକି ଗାଅ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ sir. Thank you so much Smriti. ଯାହା ବି ଜଜେସ୍ କହିଲେ ସେଟାକୁ ମନେ ରଖିବ, ଓକେ? ଆହୁରି ପ୍ରିପେୟାର କରିବ। Take your seat. ତେବେ ଚାଲନ୍ତୁ ଡାକିବା ଆମ ପରବର୍ତ୍ତୀ ପ୍ରତିଭାଙ୍କୁ ଆଣ୍ଡ ଦେଖିବା ସିଏ କେଉଁ ଭଜନଟି ନେଇ ଆସିଛନ୍ତି ଆମମାନଙ୍କ ପାଇଁ। ସିଏ ହେଉଛନ୍ତି ଭୂମିକା ରାୟ।
ସୁନ୍ଦର କେଡ଼େ
ବହୁତ ବଢ଼ିଆ, ଖୁବ୍ ସୁନ୍ଦର ଲାଗିଲା ଭୂମିକା।
Thank you.
କିନ୍ତୁ ତମେ କ'ଣ ଭାବୁଛ, ଆମ ଜଜେସ୍କୁ ସେତିକି ଖୁସି କରିପାରିଛ?
It's depend upon judges.
Depends upon our judges, right. କିନ୍ତୁ କ'ଣ ଭାବୁଛ, କିଛି ତ ଲାଗୁଥିବ ସେଫ୍ ରହିବ ନା ଏଇଠି ଏଲିମିନେଟ୍ ହେଇଯିବ, କ'ଣ ଭାବୁଛ?
ସେମିତିକା ମୁଁ କିଛି ବି କହିପାରିବିନି ଏବେ। ଜଷ୍ଟ ମୁଁ ଏବେ ମୋ ପରଫର୍ମାନ୍ସ ଦେଇଛି, ସୋ ସେଇଟା କେତେ ଦୂର ଜଜେସ୍କୁ ଇମ୍ପ୍ରେସ୍ କରିଛି ସେଇଟା ତ ତାଙ୍କ କହିସାରିଲା ପରେ ହିଁ ଜଣାପଡ଼ିବ।
ଠିକ୍ ଅଛି, ତେବେ ଜାଣିବା ଆମ ଜଜେସ୍ଙ୍କ ଡିସିଜନ୍। କୈଳାସ ସାର୍, କ'ଣ କହିବାକୁ ଚାହିଁବେ ଆପଣ?
ପ୍ରଫେସନାଲି ଯେଉଁ ଭଳିଆ ଷ୍ଟେଜ୍ରେ ଆସି ଗାଆନ୍ତି, ସେଭଳିଆ ତୁମେ ଗାଇଲ।
ବହୁତ ବହୁତ ଧନ୍ୟବାଦ sir. Thank you so much Bhumika. Result ତ ଆମେ ଜାଣିବା, ତା ପାଇଁ ଆଉ ଟିକେ ଅପେକ୍ଷା କର। କି ଠିକ୍ Seat.
Thank you.
ତେବେ ବର୍ତ୍ତମାନ ଚାଲନ୍ତୁ ଡାକିବା ଆମ ଆଜିର ଏପିସୋଡର ଲାଷ୍ଟ ପ୍ରତିଭାଙ୍କୁ। ସେ ହେଉଛନ୍ତି ରୋମିଆଜ ପ୍ରଧାନ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନଇଲେ ବାସ ଚହଟିବ କି? ତୁମ ମନେ ଥିଲା ଯେବେ ଏତେ ସରଧା, ଆସିଲ କାହିଁକି ଛାଡ଼ି ଗୋପରେ ରାଧା? ତୁମ ମନେ ଥିଲା ଯେବେ ଏତେ ସରଧା, ଆସିଲ କାହିଁକି ଛାଡ଼ି ଗୋପରେ ରାଧା? ଦେହେ ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ଦେହେ ପାଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ବସ କାହା ବାଟ ଚାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି।
ବହୁତ ବଢ଼ିଆ ରୋମିଆଜ, ବହୁତ ଭଲ ଲାଗିଲା।
Thank you.
ଜାଣିବା ଆମ ଜଜେସ୍କୁ ତମ ଗୀତ କେମିତି ଲାଗିଲା, ସେ କ'ଣ କ'ଣ ଟିପ୍ସ ଦେବେ, କ'ଣ କମେଣ୍ଟସ୍ ଦେବେ। ପ୍ରଥମେ ଅଭିଜିତ ସାର୍।
ତମ ଗୀତ ସିଲେକ୍ସନ୍ ବହୁତ ବଢ଼ିଆ ହେଉଛି। ବହୁତ ସୁନ୍ଦର ସୁନ୍ଦର ଗୀତ ତମେ ସିଲେକ୍ଟ କରୁଛ।
Thank you, sir.
ତମ ଗୀତରେ ଆଉ ଟିକେ ସ୍ମୁଥନେସ୍ ଯେତେବେଳେ ପଳେଇ ଆସିବ, ଏଇଟା ରିଆଜରୁ ହେବ। ଓକେ, ଏବେ ସମସ୍ତେ ତମର ଏଜ୍ରେ ଯେତେ ସବୁ ପିଲା ଅଛନ୍ତି, ତାଙ୍କର ଟିକିଏ ରଫନେସ୍ ଥାଏ। ହଁ, ଟିକିଏ ସ୍ମୁଥନେସ୍ ପଳେଇ ଆସିଲେ ଫ୍ଲୋ, ଗୋଟେ ଗୀତଟା ଫ୍ଲୋ ହେଇକି ଯାଏ ଗୋଟେ। ହଁ, ଭେଲୋସିଟି ଏମିତି ଥିବ, ଏମିତି ଆସିବ ସବୁ, ଗୋଟେ ଫ୍ଲୋ ଗୋଟେ ଥାଏ ଗୀତରେ। ସେ ଫ୍ଲୋଟା ପଳେଇ ଆସିଲେ ଆହୁରି ବଢ଼ିଆ ଲାଗିବ। ତମର ସୁରଜ୍ଞାନ ଅଛି, ଲାଷ୍ଟକୁ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ତମ ସୁର ଏପଟ ସେପଟ ହେଲା। ତମ ସୁରଜ୍ଞାନ ବହୁତ ବଢ଼ିଆ ଅଛି, ତମ ତାଳଗାନ ଭଲ ଅଛି, ତମର ଥ୍ରୋ ବହୁତ ବଢ଼ିଆ ଅଛି, ତମ ଭଏସ୍ ବହୁତ ବଢ଼ିଆ ଅଛି। ଖାଲି ଟିକେ ଫ୍ଲୋ ଆସିଗଲେ ଚାର ଚାନ୍ଦ ଲାଗିଯିବ। ଓକେ, ରିଆଜ କରିବ ତ?
Yes sir.
ସବୁବେଳେ?
Yes sir.
Okay.
Yes sir.
All the best, God bless.
Thank you sir.
Thank you sir. Kailash sir.
ଭଲ ଭାବେ ପ୍ରାକ୍ଟିସ୍ କର। ଆଉ ଗୋଟେ ଜିନିଷ ମୋତେ ଖାଲି ଟିକେ କହିଦିଅ, ମୁଁ ବୁଝିପାରିଲିନି, ମନେ ପଡ଼େ ରାଧା ମାଇକି ନା ମାଇକି, କ'ଣଟା?
ମାଇଙ୍କି।
ମାଇ ମାନେ ଭଣଜା, ତମେ ମାଇ କଥା କହୁଛ, ମାମୁଁ ମାଇ କଥା ତ। ଭଲ ଭାବେ ପ୍ରାକ୍ଟିସ୍ କର, ବହୁତ ଆଗକୁ ଯିବ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍।
Thank you so much. ବର୍ତ୍ତମାନ ଆମର ଆଜିର ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ସରିଯାଇଛି। ମୁଁ ଆମ ସମସ୍ତ ପ୍ରତିଭାଙ୍କୁ ଅନୁରୋଧ କରିବି, ସେଇ ମଞ୍ଚ ଉପରକୁ ଆସିଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏଇ ଅଧ୍ୟାୟର ଚାରିଟି ପ୍ରତିଭାଙ୍କ ମଧ୍ୟରୁ ଦୁଇ ଜଣ ଆମ ସହିତ ଆଗକୁ ବଢ଼ିବେ ଆଉ ଦୁଇ ଜଣଙ୍କୁ ଆମକୁ ଏଇଠୁ ବିଦାୟ ଦେବାକୁ ପଡ଼ିବ। ସେମାନଙ୍କ ନାଁ ଡିକ୍ଲେୟାର କରିବା ପାଇଁ ମୁଁ ଆମ ରେସ୍ପେକ୍ଟେଡ୍ ଜଜେସ୍କୁ ଅନୁରୋଧ କରିବି ଯେ ସେ ଏଇ ମଞ୍ଚ ଉପରକୁ ଆସିଯାଆନ୍ତୁ। Please sir.
ଆମେ ଜଣଙ୍କ ନାଁ ଆନାଉନ୍ସ କରିବି, ତାପରେ ଅଭିଜିତ ଆଉ ଜଣଙ୍କ ନାଁ ଆନାଉନ୍ସ କରିବ। ସେପଟରେ ସାଇ, ଏଠି ଅର୍ପିତା। ଜଣଙ୍କ ନାଁ ହେଉଛି ସାଇ ଅର୍ପିତା।
ଡିସିସନ୍ ନେବା ବହୁତ କଷ୍ଟ। ଆମେ ଯେଉଁ ସିଟ୍ରେ ବସିଛୁ, ଏଇଟା ବହୁତ କଷ୍ଟ ସିଟ୍, ସେ କହିହେଉନି। କାରଣ ମୁଁ କ'ଣ କହିବି, ଆମକୁ ବି କଷ୍ଟ ଲାଗୁଛି, କାରଣ ମୁଁ ବି ଦିନେ ଏମିତି ଷ୍ଟେଜ୍ରେ ଛିଡ଼ା ହେଇ ଗୀତ ଗାଉଥିଲି। ଗୀତ ଗାଇ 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 କେଉଁଠି ହାରିଛି, କେଉଁଠି ଜିତିଛି, ଆସିକି ଏଇ ଷ୍ଟେଜ୍ରେ ପହଞ୍ଚିଛି ମୁଁ। ତ ମୁଁ ବି ଜାଣି କି ଗୋଟେ ଜାଗାରେ କିଛି କମ୍ ମାର୍କ ପାଇଁ ଗୋଟେ କମ୍ପିଟିସନରୁ ଆଗକୁ ଯିବା ଆଉ କିଛି କମ୍ ମାର୍କ ପାଇଁ ପଛକୁ ଆସିବା, ଏଇଟା କିଛି ମ୍ୟାଟର୍ କରେନି, ଲାଇଫ୍ରେ କିଛି ମ୍ୟାଟର୍ କରେନି। ନଥିଲେ ଯଦି ମ୍ୟାଟର୍ କରିନଥା, ମୁଁ ବି ବହୁତ ଜାଗାରେ ତୁମ ପିଲାମାନଙ୍କୁ କହିବାକୁ ଚାହୁଁଛି, ଏମିତି ବହୁତ କମ୍ପିଟିସନ୍ ହେଇଛି ଯେଉଁଠି ମୁଁ ବି ହାରିଯାଇଛି। ଗୀତ ତ ଶିଖିବା ଏମିତି ଚାଲିଥିବ, ଜୀବନ ଥିଲା ପର୍ଯ୍ୟନ୍ତ ଚାଲିଥିବ ଚାଲିଥିବ। ତ ଏଠି କେହି ଖରାପ ଗାଇନ, ସମସ୍ତେ ଭଲ ଗାଇଛ। କାହାର କିଏ ଟିକେ ଭଲ ଗାଇଛି, କିଏ ତାଠୁ ଟିକେ ଅଧିକା ଭଲ ଗାଇଛି। ଓକେ, ତ ଫାର୍ଷ୍ଟ ତ ହେଲେ ସାଇ ଆଉ ସେକେଣ୍ଡ ସ୍ମୃତି ରଞ୍ଜନ।
କଂଗ୍ରାଚୁଲେସନ୍ସ ସ୍ମୃତି ରଞ୍ଜନ ଆଉ ସାଇ ଅର୍ପିତା। ବର୍ତ୍ତମାନ ମୁଁ ତମ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ନିଜ ସିଟ୍ ଗ୍ରହଣ କର। ଭୂମିକା ଆଣ୍ଡ ରୋମିଆଜ, ଯେଉଁମାନେ ଆଜି ଏଠି ରହିଯାଇଛ କହିବିନି, ଏଇଟା ତୁମର ଆରମ୍ଭ। ତମମାନଙ୍କ ପାଇଁ ଆମ ପୁରା ପ୍ରାର୍ଥନା ଟିମ୍ ତରଫରୁ ସମ୍ମାନ ସୂଚକ ମାନପତ୍ର ରଖାଯାଇଛି, ଯେଉଁଟା ମୁଁ ଆମ ଜଜେସ୍ଙ୍କ ଅନୁମତି ନେଇ ପ୍ରଦାନ କରିବାକୁ ଚାହିଁବି।
ସଙ୍ଗୀତର ଅପରୂପ ଶୋଭା।
ପ୍ରାର୍ଥନା ପ୍ରତିଭା।
ବହୁତ ବହୁତ ଧନ୍ୟବାଦ ଭୂମିକା, ରୋମିଆଜ and our respected judges. Thank you so much. So viewers, ଏଇଠି ସରିଯାଇଛି ଆମ ଆଜିର ଏପିସୋଡ଼। ତେବେ ମୁଁ ପୂର୍ବରୁ ବି ଆପଣଙ୍କୁ କହିଛି ଯେ ଏଇଥରଠୁ ପ୍ରାର୍ଥନା ପ୍ରତିଭାକୁ ଆପଣମାନେ ପାଇବେ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ଦୁଇଟି ଏପିସୋଡ଼ରେ ଯେଉଁ ପ୍ରତିଭାମାନେ ସେଫ୍ ଜୋନ୍କୁ ଯାଇଛନ୍ତି, ସେଇମାନଙ୍କୁ ଆମେ ନେଇଯିବୁ ଶୁକ୍ରବାରର ଏପିସୋଡ଼କୁ, ମାନେ ଫାଇନାଲ୍ ଏପିସୋଡ଼, ଆଉ ସେଇଥିରୁ ଆମେ ପାଇବୁ ଆମ ପ୍ରାର୍ଥନା ପ୍ରତିଭାଙ୍କୁ। ତେବେ ଏତିକି କହି ମୁଁ ଅର୍ପିତା ଚୌଧୁରୀ ଏଇଠି ରହୁଛି, ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଏପିସୋଡ଼ରେ ମୁଁ ପୁଣି ଆସିବି। ନମସ୍କାର।
ପ୍ରାର୍ଥନା ପ୍ରତିଭା।